ଜଷ୍ଟିସ୍ ଦୀପକ ମିଶ୍ରା ସାର୍ଙ୍କୁ ବହୁତ ବହୁତ ନମସ୍କାର ଜଣାଉଛି, କାରଣ ସେ ଆମର କୁନି କୁନି ଏମିତି ବହୁତ ପିଲାଙ୍କ ପାଇଁ ମେଧାବୀ ବୃତ୍ତି ପ୍ରଦାନ କରିଛନ୍ତି। ସେଥିପାଇଁ ଆପଣ ଏଇ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ମୋର କୁନି କଥାଟା ସାର୍ଙ୍କ ପାଖରେ ପହଞ୍ଚିପାରିବ। ନମସ୍କାର।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ହାଏ।
ତ ଦେଖନ୍ତୁ, ସେ ବର୍ତ୍ତମାନ କାହିଁକି ଏମିତି ସଜବାଜ ହେଉଛି। ଏଇଟା କ'ଣ ଲଗାଉଛି?
ଫାଉଣ୍ଡେସନ।
ଫାଉଣ୍ଡେସନ। ଏଇଟା ଫାଉଣ୍ଡେସନ ମାନେ କ'ଣ, ତଳ ନା କ'ଣ? ଫାଉଣ୍ଡେସନ ଯେଉଁ ଆମ ଘରର ଫାଉଣ୍ଡେସନ ଉଠାନ୍ତି ଆଗ।
ନାଇଁ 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 ନାଇଁ।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଫାଉଣ୍ଡେସନ ତାର ଲଗା ଚାଲିଛି। ତ ବର୍ତ୍ତମାନ ସେ କୁଆଡ଼େ ଯିବ, କ'ଣ କରିବ, ତ ସେଇଟା ଆପଣମାନେ ତ ଦେଖିବେ, ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏବେ ତାର ଦେଖନ୍ତୁ, ବର୍ତ୍ତମାନ ମେକଅପ୍ ଚାଲିଛି। ତ ଦେଖନ୍ତୁ, ତା ପଛପଟ ଆପଣଙ୍କୁ ବୁଲଉଛି। ଏଇଗୁଟାକ କରିବାକୁ ବୋଧେ ପ୍ରାୟ ଅଧଘଣ୍ଟେ ପରେ ହେଇଗଲାଣି। ଗଜରା ଲଗେଇଛି, ବାସ୍ନା ବା ଓହ, କି ବାସ୍ନା ହେଉଛି! ଆରେ, ପ୍ଲାଷ୍ଟିକଟା ବାସ୍ନା କ'ଣ ହେଉଛି? ପ୍ଲାଷ୍ଟିକଟା ବାସ୍ନା ହେଉଛି। ଆରେ, ଆମର ପ୍ଲାଷ୍ଟିକ ଗଜରାରେ ବାସ୍ନା, ଆଉ ଆମର ଓରିଜିନାଲ ବାସ୍ନା କ'ଣ ଦରକାର? ପ୍ଲାଷ୍ଟିକ ଗଜରାରେ ତ ଆମର ବହୁତ ବାସ୍ନା ହେଉଛି। ଗହଣା ବର୍ତ୍ତମାନ ରେଡ଼ି ହେଇସାରିଛି। ଦେଖନ୍ତୁ, ବର୍ତ୍ତମାନ ସେ ସବୁ ଗହଣା ବର୍ତ୍ତମାନ ସବୁ, ବୋପାଲୋ ମା, ଏଇଟା କ'ଣ ତାର? ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସେ ସବୁ ଗହଣା ତାର ରେଡ଼ି ହେଇଯାଇଛି। ଆଉ ସେ ବର୍ତ୍ତମାନ ତାର ଗହଣା ବର୍ତ୍ତମାନ ରେଡ଼ି ହେଇକି ରଖା ହେଇଯାଇଛି। ତ ସେ ବର୍ତ୍ତମାନ ଗୋଟେ ପରେ ଗୋଟେ ପରେ ସବୁ ବର୍ତ୍ତମାନ ପେଣ୍ଟିଂ ହେବ। ତ ଚାଲନ୍ତୁ ଆମେ ଦେଖିବା ତ ବର୍ତ୍ତମାନ କେମିତି ପେଣ୍ଟିଂ ହେଉଛି ଆଉ କ'ଣ ହେଉଛି। ତ ଡେରି ନ କରିକି ଆମେ ଦେଖିବା ଜଲ୍ଦି ଜଲ୍ଦି। ତ ବର୍ତ୍ତମାନ ପାଖାପାଖି 30% ପାଖାପାଖି ବର୍ତ୍ତମାନ ସେ ସରିଛି କାମ, ଆହୁରି 7% ଅଛି। ତ 4:30 ହେଇଛି, ଆମେ 5:30।
7% ନୁହେଁ ମ, 70%।
70%, ଆଚ୍ଛା, 70% କହିଦେଲି ନାଇଁ? ଆଚ୍ଛା, ସେ ତ ଆହୁରି 17% ଅଛି।
ଟି ଟି।
ଟି, 70% ଅଛି। ଆଉ ଖାଲି ଆମର କଫି ନାହିଁ, ଖାଲି ଟି ଅଛି। ତ ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ ସେ ଏତେ ପେଣ୍ଟିଂ ହେଇ ଆଜି କୁଆଡ଼େ ଯାଉଛି, କ'ଣ କରୁଛି। ଆଉ ଘଣ୍ଟାଏ ମାତ୍ର ଅଛି, ତା ଭିତରେ ପେଣ୍ଟିଂ ହେଇକି ବାହାରିବାକୁ ପଡ଼ିବ। ତ ଡେରି ନ କରିକି ଆମେ ଯିବା, ଦେଖିବା।
ସିଧା ସିଧା ଆଖି ବୁଜିକି ଯାଇଥିବ।
କୋଉ ବଡ଼ ଟିକେ ଲଗେଇଲ?
ବଢ଼ିଆ ଦେଖାଯାଉଛି। କ'ଣ ଦେଖାଯାଉଛି? ଛି ଛି।
ଏବେ ମୁଁ ପୁରା ରେଡ଼ି ହେଇସାରିଲିଣି। ମୋ ମେକଅପ୍ ଦେଖନ୍ତୁ। ମୋ ମେକଅପ୍ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ ନିଶ୍ଚିତ କରିବେ। ତ ମୁଁ ଏଇନା କୁଆଡ଼େ ଯାଉଛି, ଆପଣଙ୍କ ଆଗରେ ଟିକେ ସସ୍ପେନ୍ସ ଅଛି। ତ ଚାଲନ୍ତୁ ଦେଖିବା। ମୁଁ ଏଇନା ପହଞ୍ଚି ସାରିଲା ପରେ ଆପଣଙ୍କୁ ଜଣେଇବି ମୁଁ କୁଆଡ଼େ ଏତେ ସଜବାଜ ହେଇକି ଯାଉଛି। ଏବେ ମୁଁ ମୋ ଡ୍ୟାନ୍ସ କ୍ଲାସ୍କୁ ଆସିଯାଇଛି। ଡ୍ୟାନ୍ସ କ୍ଲାସ୍ରେ ମୋର ପ୍ରୋଗ୍ରାମ୍ ଥିଲା, ସେଥିପାଇଁ ମୁଁ ପଳେଇ ଆସିଛି। ଏବେ ପ୍ରୋଗ୍ରାମ୍ ହେଲା ବେଳେ ମୁଁ ଆପଣଙ୍କୁ ଦେଖିବି ମୁଁ କେମିତି ନାଚୁଛି। ନାଚ ଯଦି ମୋର ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ଆମେ ଜାଣିନୁ।
ଆଜି ଜାଣିଲି।
ସେବେଠୁ। ମୁଁ କହୁଥିଲି ଏଇଟାକୁ ଏଇଠି।
ଚପଲ ପିନ୍ଧିବିନି?
ନା, ଏଇ ଦୁଇଟା ଯାକ ଏଇଠି ଦରକାର। କୋଉଠି?
ନାଇଁ, ଆଉ ନା ନା, ଆଉ ଦରକାର ନାହିଁ।
ଆଉ ଉପରକୁ?
ତମେ ମୁଁ ଯେତେବେଳେ ଏଇଟା ଖାଲି ହାତରେ ଯାଉଛି, ତମେ ଯେତେବେଳେ ପ୍ରୋଗ୍ରାମ୍ ଆରମ୍ଭ ହେବ, ତମେ କଳସ ନେଇକି ଯିବ।
ଏଇଠି।
ଆମେ ବେଶୀ ଉପରକୁ ଗଲେ।
ହଁ, ଠିକ୍ ଅଛି।
ଏବେ ଠିକ ଅଛି।
ଏଇଠି।
ଜୟ ଜଗନ୍ନାଥ। ଏହି କଳା ମନ୍ଦିର କଳା ବିକାଶ କେନ୍ଦ୍ରର ପ୍ରେକ୍ଷାଳୟର କଳା ମଞ୍ଚରେ ସବୁବେଳେ ପ୍ରତିଷ୍ଠିତ ପ୍ରଭୁ ଶ୍ରୀ ଜଗନ୍ନାଥ, ଆମର ଆରାଧ୍ୟ, ଜାତିର ଆରାଧ୍ୟ। ସେ ସବୁବେଳେ ସବୁବେଳେ ଆମ ପାଇଁ ତାଙ୍କର ଆଶୀର୍ବାଦ ରଖିଥାନ୍ତୁ। ଆମର କଲ୍ୟାଣ ହେଉ, ଶିଳ୍ପୀମାନଙ୍କର କଲ୍ୟାଣ ହେଉ, ଏହି ଅନୁଷ୍ଠାନ ଆହୁରି ଆଗକୁ ଆସୁ। ଆଜି ଏକ ବିଶେଷ ଦିନ ଏହି କଳା କେନ୍ଦ୍ର ପାଇଁ, କଳା ବିକାଶ କେନ୍ଦ୍ର ପାଇଁ। ଆଜିର ଦିନରେ ଆମେ 10 ଜଣ ଓଡ଼ିଶୀ ନୃତ୍ୟରେ ପାରଙ୍ଗମ ହେବା ପାଇଁ, ଶିକ୍ଷା ଲାଭ କରିବା ପାଇଁ ଗୋଟିଏ ବୃତ୍ତି ପ୍ରଦାନର ବ୍ୟବସ୍ଥା ହେଇଛି। ସେଥିପାଇଁ ଆମ ଭାରତବର୍ଷର ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଦୀପಂ ଜ୍ୟୋତି ପରಂ ବ୍ରହ୍ମ, ଦୀପಂ ସର୍ବତମୋପହಂ, ଦୀପେନ ସାଧ୍ୟତେ ସର୍ବଂ, ସନ୍ଧ୍ୟାଦୀପಂ ନମସ୍ତୁତେ, ନମସ୍ତୁତେ, ନମସ୍ତୁତେ।